ଆଜିକୁ 15 ଦିନ ତଳେ ରାଜ୍ୟ ପରିବହନ ବିଭାଗ ପକ୍ଷର କଡ଼ା ନିୟମ ଜାରି କରାଯାଇଥିଲା। ଯେକୌଣସି ବି ବ୍ୟକ୍ତି ବସ୍ ଭିତରେ ମହିଳାଙ୍କ ସିଟ୍ରେ ବସନ୍ତି, ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଏଥିପାଇଁ ଲୋକଙ୍କୁ ସଚେତନ ବି କରାଯାଇଥିଲା। ଆଉ ନିୟମ ଲାଗୁ ହେବା 15 ଦିନ ପରେ ଆଜି ଆମର ଟିମ୍ କରିଥିଲା ଏହାର ରିଆଲିଟି ଚେକ୍।
କିଛି ଦିନ ପୂର୍ବରୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ କରାଯାଇଥିଲା, ଏକ ନିୟମ କରାଯାଇଥିଲା କି କୌଣସି ବି ବସ୍ରେ ସଂରକ୍ଷିତ ସିଟ୍ ଯେଉଁ ରହିଛି ମହିଳାମାନଙ୍କ ପାଇଁ, ସେଇ ସିଟ୍ରେ କୌଣସି ବି ବ୍ୟକ୍ତି ବସିପାରିବେ ନାହିଁ। ଆଜିକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ତ କିଭଳି ରହିଛି ବର୍ତ୍ତମାନ ବସ୍ର ସ୍ଥିତି, ମହିଳାମାନେ ତାଙ୍କ ସିଟ୍ରେ ବସି ପାରୁଛନ୍ତି କି ନାହିଁ ତାର ରିଆଲିଟି ଚେକ୍ କରିବା।
ପ୍ରତି ବସ୍ରେ ରହିଛି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍। ସବୁ ବସ୍ ଭିତରେ ବଡ଼ ବଡ଼ ଅକ୍ଷରରେ ଲେଖା ବି ଯାଇଛି, ଯାହାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗତ 29 ତାରିଖରେ ନିୟମ ଲାଗୁ କରାଯାଇଥିଲା। ହେଲେ ଆଜି ବି ହେଉଛି ନିୟମର ବେଖାତିର। କିଏ କହୁଛି ନିୟମ କ'ଣ ଆମେ ଜାଣିନୁ, ତ ଆଉ କିଏ କହୁଛି ସିଟ୍ ଖାଲି ଥିଲା ବସିଛୁ, ମହିଳା ଆସିଲେ ଉଠିଯିବୁ। ଏଭଳି ତର୍କ ଭିତରେ ଅସୁବିଧାରେ ଯାତ୍ରା କରୁଛନ୍ତି ମହିଳାମାନେ।
ଟିକେ ଷ୍ଟ୍ରିକ୍ଟ ହେଲେ ହିଁ ହେବ, ଆଉ ଟିକେ ନିୟମଟା କାର୍ଯ୍ୟକାରୀ କରିବା ଦରକାର। ହଁ, କିନ୍ତୁ ଲେଡ଼ିଜ୍ ଠିଆ ରହିଥିଲେ ବି ଜେଣ୍ଟସ୍ ଦେଉନାହାନ୍ତି, ଟିକେ ସିଟ୍ ଦେଉନାହାନ୍ତି। ଆସିବା ଦରକାର, ନୂଆ ଜିନିଷ ହେବା ଦରକାର।
ମହିଳାମାନଙ୍କୁ ଯେଉଁଟା ସିଟ୍ ଦିଆହେଇଛି ସେଇଟା ଆକ୍ଚୁଆଲି ଠିକ୍ କରାହେଇଛି, କାରଣ ମୁଁ ତ ଏମିତି ପ୍ରାୟ ଟାଇମ୍ ଦେଖୁଛି କି ପ୍ରାୟ ଲେଡ଼ିଜ୍ ସବୁ ଠିଆ ହେଇକି ଯାଉଛନ୍ତି, କିନ୍ତୁ ଅଧା ଲୋକ ପୁରୁଷ ଯିଏ ସେ ପ୍ରାୟ ବସିଥାନ୍ତି, କିନ୍ତୁ ତାଙ୍କୁ ସିଟ୍ ଆଲାଉନ୍ସ କରନ୍ତିନି।
ଅନ୍ୟପଟେ ସବୁଦିନ ବସ୍ରେ ଯାତ୍ରା କରୁଥିବା ମହିଳା କହୁଛନ୍ତି ପୁରୁଷ ଯାତ୍ରୀ ଏବେ ବି ମହିଳାଙ୍କ ସିଟ୍ରେ ବସୁଛନ୍ତି। ଲୋକଙ୍କୁ ଆହୁରି ସଚେତନ ହେବା ଦରକାର। ସେପଟେ ମହିଳାଙ୍କ ପାଇଁ ସୁବିଧା କରାଯାଉଥିବା କହିଛନ୍ତି ବସ୍ କର୍ମଚାରୀ।
ରୁଲ୍ ହେଲା ପରେ ବି ଲୋକ ବସୁଛନ୍ତି, କାହିଁକିନା ଯେତେବେଳେ ବସ୍ଟା ବହୁତ ଜୋର ଭିଡ଼ ହେଉଛି, ଆମର ଧ୍ୟାନ ରହୁନି କିଏ କେଉଁଠି ବସୁଛନ୍ତି। ଆମେ ଆମର ଟିକେଟ୍ କାଟିବାରେ ବ୍ୟସ୍ତ ରହିଯାଉଛୁ, କେତେବେଳେ କିଏ କେଉଁ ସିଟ୍ରେ ବସୁଛନ୍ତି ଆମେ ଜାଣିପାରୁନୁ। ଯେତେବେଳେ ଆମ ନଜରକୁ ଆସୁଛି ଉଠିବାକୁ କହିଲେ କିଛି ଲୋକ ଉଠୁଛନ୍ତି, କିଛି ଲୋକ ଉଠୁନାହାନ୍ତି। କାରଣ ଆମେ କହୁଛନ୍ତି କି ଆମେ ଟିକେଟ୍ କରିକି ଆସିଛୁ, ଆମେ ଠିଆ ହେଇକି ଯିବୁ କି? କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେଟ୍ କରିକି ଆସିକି ବି ଷ୍ଟାଣ୍ଡିଂରେ ଯାଉଛନ୍ତି ଯଦି ସିଟ୍ ନଥାଏ, କିନ୍ତୁ ମହିଳାଙ୍କ ସିଟ୍ରେ ବସୁନାହାନ୍ତି। କିଛି ଲୋକ ଫଲୋ କରୁଛନ୍ତି, କିଛି ଲୋକ ଫଲୋ କରୁନାହାନ୍ତି।
ତେବେ ଦେଖିବାର ରହିଲା କେବେ ନିୟମ ଆହୁରି କଡ଼ାକଡ଼ି କରିବା ସହ ଲୋକେ ଏଥିପ୍ରତି ସଚେତନ ହେଉଛନ୍ତି।
ଆଜିକୁ 15 ଦିନ ବିତି ଯାଇଛି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଲୋକ ସଚେତନ ହେଇଛନ୍ତି ଏବଂ କିଛି ଲୋକ ବର୍ତ୍ତମାନ ମଧ୍ୟ ଯେଉଁ ମହିଳାଙ୍କ ସଂରକ୍ଷିତ ସିଟ୍ ରହିଛି ସେଇଠି ବସିଛନ୍ତି। ଭୁବନେଶ୍ୱରରୁ ପଦ୍ମନାଭଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।